ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ଇଣ୍ଡିଆ ସ୍କିଲ୍ 2025-26 ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିଯୋଗୀମାନେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ଟିମ୍ ଏହି ପ୍ରତିଯୋଗିତାରେ 15ଟି ସ୍ୱର୍ଣ୍ଣ ସହ ମୋଟ 57ଟି ପଦକ ହାସଲ କରି ଚାମ୍ପିୟନ ହୋଇଛନ୍ତି। ଗତ ଗୁରୁବାର ଦିନ ଗ୍ରେଟର ନୋଏଡାରେ ଇଣ୍ଡିଆ ଏକ୍ସପୋ ସେଣ୍ଟରଠାରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସଫଳ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପ୍ରତିଯୋଗୀକୁ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଅଭିନନ୍ଦନ ଜଣାଇଛନ୍ତି। ନର୍ଲା ସଂରକ୍ଷିତ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ଯୋଜନା ପଣ୍ଡ କରିଛି ବନ ବିଭାଗ। ବନ ବିଭାଗର ସ୍ୱତନ୍ତ୍ର ଦଳ ଚଢ଼ାଉ କରି ବନ୍ୟଜନ୍ତୁ ଶିକାର କରିବାକୁ ଯାଉଥିବା 5 ଜଣ ଶିକାରୀଙ୍କୁ ଧରିଛି। ସେମାନଙ୍କଠାରୁ ବନ୍ଧୁକ ଏବଂ ମାରଣାସ୍ତ୍ର ଜବତ କରାଯାଇଛି। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧିକାରୀ ରମେଶ ବୈଷ୍ଣୋଇଙ୍କ ସୂଚନା ଅନୁସାରେ, ନର୍ଲା ରେଞ୍ଜ ଅନ୍ତର୍ଗତ ଉର୍ଲାଦାନୀ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିଲା। ନିଆଁ ଲିଭାଇବା ସମୟରେ ଗୁଳି ଫୁଟିବା ଶବ୍ଦ ଶୁଣି ବନ କର୍ମଚାରୀମାନେ ଶିକାରୀଙ୍କ ଉପସ୍ଥିତି ନେଇ ସନ୍ଦେହ କରିଥିଲେ। ପରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ଜୋରଦାର କରିବା ସହ ଜଙ୍ଗଲରେ ଚଢ଼ାଉ କରି ପ୍ରଥମେ ଜଣେ ଶିକାରୀଙ୍କୁ ଧରିବା ପରେ ପରେ ଆଉ 4 ଜଣଙ୍କୁ ଗିରଫ କରାଯାଇଛି। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। 2 ଦିନର ଶିଶୁକନ୍ୟାକୁ ପଡ଼ିଆରେ ଫିଙ୍ଗି ଦେଇ ଚାଲିଗଲା ଜନ୍ମକଲା ମା। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅଞ୍ଚଳରେ ଏପରି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ ଶୁକ୍ରବାର ଶିଶୁକନ୍ୟାକୁ ଗ୍ରାମବାସୀ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ଏକ ପଡ଼ିଆ ନିକଟରୁ ଶୁକ୍ରବାର ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ ସ୍ଥାନୀୟ ବାସିନ୍ଦା। ଦିନ 11ଟା ସମୟରେ ପଡ଼ିଆରେ କିଛି ପିଲା ଖେଳୁଥିବା ସମୟରେ ଶିଶୁକନ୍ୟାର କାନ୍ଦ ଶୁଣିବାକୁ ପାଇଥିଲେ। ଏନେଇ ଗ୍ରାମବାସୀଙ୍କୁ ଖବର ମିଳିବା ପରେ ଶିଶୁକନ୍ୟାକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଗୋରୁମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାପରେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ପୂର୍ବ ତଟରୁ ବାହାରି ଦକ୍ଷିଣ ତଟ ରେଳବାଇରେ ମିଶିବ ପଲାସା ଓ ଇଚ୍ଛାପୁରମ। ଏ ନେଇ ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ନେଇ ଓଡ଼ିଶାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ପକ୍ଷରୁ ଏହି ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ଆନ୍ଧ୍ରକୁ ଖୁସି କରିବା ପାଇଁ ଓଡ଼ିଶାର ଅଞ୍ଚଳକୁ ଟେକି ଦିଆଯାଇଛି ବୋଲି ବିଜେଡି ଅଭିଯୋଗ କରିଛି। ଡବଲ ଇଞ୍ଜିନ୍ ସରକାରଙ୍କର ଓଡ଼ିଶା ଦିବସର ଉପହାର ବୋଲି କହିଛି ବିଜେଡି। ଓଡ଼ିଶାର 20 ଜଣ ଲୋକସଭା ସାଂସଦ ଓ ରାଜ୍ୟ ବିଜେପି ନେତାଙ୍କ ମୁହଁ ଚୁପ୍ କାହିଁକି ବୋଲି ବିଜେଡି ପ୍ରଶ୍ନ କରିଛି। ପ୍ରତିବାଦରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସ୍କୁଲ ପ୍ରବେଶ କଲେ କୁନି କୁନି ପିଲା। କୁନି ପିଲାଙ୍କୁ ନିଜ ହାତରେ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାଙ୍କ ସହ ଭାବ ବିନିମୟ ପରେ ପିଲାଙ୍କ ହାତ ଧରି ମା ବାପା ଲେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଅଧିକ ଛୋଟ ଛୋଟ ପିଲାଙ୍କୁ ଏହି ଉତ୍ସବରେ ସାମିଲ କରାଯାଇଛି। ନୂତନ ଶିକ୍ଷାବର୍ଷର ଆରମ୍ଭ ପାଇଁ ରାଜ୍ୟବ୍ୟାପୀ ଖଡ଼ି ଛୁଆଁ ପ୍ରୟାସର ଶୁଭାରମ୍ଭ କରିଛନ୍ତି। ରାଜ୍ୟବ୍ୟାପୀ ପ୍ରାୟ 5 ଲକ୍ଷରୁ ଅଧିକ ପିଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଏହା ସହିତ ସଚେତନତା ଗାଡ଼ି ସମସ୍ତ ଜିଲ୍ଲାର ଗାଁ ଗାଁରେ ବୁଲିବ ଏବଂ ପିଲାମାନଙ୍କୁ ସ୍କୁଲ ପଠାଇବା ପାଇଁ ଅଭିଭାବକମାନଙ୍କୁ ସଚେତନ କରିବ। ଆଗାମୀ 5 ଦିନ ଯାଏ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ବଜ୍ରପାତ ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆହୁରି 24 ଘଣ୍ଟା ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। କାଳବୈଶାଖୀ ବର୍ଷା ପ୍ରଭାବରେ ଗ୍ରୀଷ୍ମ ଲହରୀରୁ ଆଶ୍ୱସ୍ତି ମିଳିପାରେ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ 28 ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ବଜ୍ରପାତ ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଡ଼ି ପବନ ବହିବ। ସମ୍ବଲପୁର ଆଇଆଇଏମ୍ର ଗୋଶାଳା ସ୍ଥିତ କ୍ୟାମ୍ପସରେ ଅର୍ଥାତ୍ ଶନିବାର 10ମ ବାର୍ଷିକ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟପାଳ ଆଇଆଇଏମ୍ ସମ୍ବଲପୁରର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ରାଜ୍ୟପାଳ କହିଥିଲେ, ଅଳ୍ପ ଦିନ ମଧ୍ୟରେ ସମ୍ବଲପୁର ଆଇଆଇଏମ୍ ଦେଶରେ ଖୁବ୍ ନାଁ କରିଛି। ସମ୍ବଲପୁର ଆଇଆଇଏମ୍ରୁ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀ ରାଷ୍ଟ୍ର ନିର୍ମାଣରେ ଭାଗିଦାରୀ ହୁଅନ୍ତୁ ବୋଲି ମଧ୍ୟ ସେ କହିଛନ୍ତି। ଆସନ୍ତା 6 ତାରିଖରେ ରାଜ୍ୟସଭା ସଦସ୍ୟ ଭାବେ ଶପଥ ଗ୍ରହଣ କରିବେ ମନମୋହନ ସାମଲ ଏବଂ ଦିଲ୍ଲୀପ ରାୟ। ଏ ନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ସେ କହିଛନ୍ତି, ଦିଲ୍ଲୀପ ରାୟ ମୋ ସହିତ ଆସନ୍ତା 6 ତାରିଖରେ ରାଜ୍ୟସଭା ସଦସ୍ୟ ଭାବେ ଶପଥ ଗ୍ରହଣ କରିବେ। ମାତ୍ର ଆସାମ ନିର୍ବାଚନ ଦାୟିତ୍ୱରେ ବ୍ୟସ୍ତ ଥିବାରୁ ସୁଜିତ କୁମାର ପରେ ଶପଥ ଗ୍ରହଣ କରିବେ। ଏପରିକି ରାଜ୍ୟସଭା ଶପଥ ଗ୍ରହଣ ପାଇଁ ଦିଲ୍ଲୀ ଗସ୍ତ କରିବେ ବୋଲି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଣ୍ଟାଇକୋଳି ଗ୍ରାମରେ ଶ୍ରୀରାମ ନବମୀର ଅନ୍ତିମ ଦିନରେ ଭବ୍ୟ ଗ୍ରାମ୍ୟ ପରିଭ୍ରମଣ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅଧୀନ କଣ୍ଟାଇକୋଳି ଗ୍ରାମରେ ଗୁରୁବାର ଶ୍ରୀରାମ ନବମୀର ଅନ୍ତିମ ଦିନ ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ଗ୍ରାମ୍ୟ ପରିଭ୍ରମଣ ବହୁ ଆଡ଼ମ୍ବର ଓ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମଗ୍ର ଗ୍ରାମ୍ୟ ଉତ୍ସବ ମୁଖର ହୋଇ ଉଠୁଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲାର ମରିମାବାଦ ଗ୍ରାମରେ ରାମନବମୀ ଦିନରୁ 7 ଦିନ ବ୍ୟାପୀ ଆରମ୍ଭ ହୋଇଥାଏ ହନୁମାନ ମେଳା। ଏହି ମେଳାରେ ଦେଖିବାକୁ ମିଳିଛି ରାବଣ ପୋଡ଼ି। ବିଜୟା ଦଶମୀରେ ସବୁଠାରେ ରାବଣ ପୋଡ଼ି ହେଉଥିବା ବେଳେ ଏଠାରେ ରାମନବମୀର 7 ଦିନ ପରେ ରାବଣ ପୋଡ଼ି ହୋଇଥାଏ, ଯାହାକୁ ଦେଖିବାକୁ ଦୂର ଦୂରରୁ ଭକ୍ତ ଓ ଦର୍ଶକ ଧାଇଁ ଆସୁଛନ୍ତି। ଏଠାରେ ଦେଖିବାକୁ ମିଳେ ସନ୍ଧ୍ୟାରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ହନୁମାନଙ୍କ ବେଶରେ କୁନି କୁନି ପିଲାମାନେ ନଗର ପରିକ୍ରମା କରିବା ପରେ ବାଜା ବଜାଇ ତାଳେ ତାଳେ ରାବଣ ପୋଡ଼ି ସ୍ଥଳରେ ପହଞ୍ଚିଥାନ୍ତି। କିଛି ସମୟ ଧରି ବିଭିନ୍ନ ପ୍ରକାର ଆତସବାଜି ପରେ ଶ୍ରୀରାମଙ୍କ ବାଣରେ ଅଧର୍ମ ଉପରେ ଧର୍ମର ବିଜୟ ସୂଚକ ରାବଣଙ୍କ କୁଶପୁତ୍ତଳିକା ଉପରେ ଅଗ୍ନିସଂଯୋଗ ସହ ରାବଣ ଦହନ ସମ୍ପନ୍ନ ହୋଇଥିଲା।